ମାନେ କହିଥିବା ସୁସ୍ଥ କରିବାର ନିୟମ। ନମ୍ବର 1, ଥଣ୍ଡା ପାଣି ମଣିଷକୁ ଜଲ୍ଦି ରୋଗିଣା କରିଦେଇଥାଏ। ନମ୍ବର 2, ଛାତିରେ ଯଦି ଯନ୍ତ୍ରଣା ସମସ୍ୟା ହେଉଛି ତ ଜୁଆଣିର ଧୂଆଁ ନେଲେ ଯନ୍ତ୍ରଣା ଖତମ ହୋଇଯାଇଥାଏ। ନମ୍ବର 3, ଭେଣ୍ଡି ସହିତ ରୁଟି ଖାଇଲେ ଦିମାଗ ତେଜ ହୋଇଥାଏ। ନମ୍ବର 4, ଭଜା ହୋଇଥିବା ଧନିଆ ଖାଇଲେ ଶରୀରରେ ତାକତ ବଢ଼ିଥାଏ। ନମ୍ବର 5, ପାଣିରେ ପୁଦିନା ପକେଇକି ଯଦି ପିଆଯାଏ ତାହେଲେ ଆପଣଙ୍କ ଚେହେରାରେ ବାଦାମୀ ରଙ୍ଗର ଦାଗ ଆସିନଥାଏ। ନମ୍ବର 6, ଲିମ୍ବ ପତ୍ର ରସ ପିଇଲେ ଜୀବନ ସାରା ପେଟରେ କୀଟ ଜନ୍ମ ହେବେ ନାହିଁ ଏବଂ ପେଟ ସବୁବେଳେ ସଫା ରହିବ। ନମ୍ବର 7, ଗୋଲାପ ଫୁଲର ପତ୍ର ଚୋବାଇଲେ ଦାନ୍ତ ପୁରା ଚମକଦାର ହୋଇଯାଇଥାଏ। ନମ୍ବର 8, ପାଦରେ ଲଗାଉଥିବା ବ୍ୟକ୍ତିଙ୍କର ବିମାରୀ। ନମ୍ବର 8, ପାଦରେ ତେଲ ଲଗାଉଥିବା ବ୍ୟକ୍ତିଙ୍କର ବିମାରୀ କମ୍ ହୋଇଥାଏ। ନମ୍ବର 9, କଦଳୀ ସହିତ ଦହି ଖାଇବା କଥା ନୁହେଁ। ନମ୍ବର 10, ବିରି ଡାଲି ସହିତ କେବେ ବି ମୂଳା ଖାଆନ୍ତୁ ନାହିଁ। ନମ୍ବର 11, ଯେଉଁ ସ୍ତ୍ରୀ ଲୋକ ବୁଢ଼ୀ ଦେଖାଯାଉଛନ୍ତି, ସେମାନେ ଡାଲିମ୍ବ ରସ ସହିତ ଦହି ମିଶେଇକି ପିଅନ୍ତୁ। ନମ୍ବର 12, ରାତିରେ ବଞ୍ଚିଥିବା ରୁଟି ଖାଇଲେ ବହୁତ ବିମାରୀରୁ କଣ୍ଟ୍ରୋଲ କରି ହୋଇଥାଏ। ନମ୍ବର 13, ତକିଆକୁ ସପ୍ତାହକୁ ଦୁଇଥର ନିହାତି ଧୁଅନ୍ତୁ। ଏମିତି କଲେ ଆପଣଙ୍କ ଚେହେରାରେ ବାଦାମୀ ରଙ୍ଗର ଦାଗ ପଡ଼ିନଥାଏ। ନମ୍ବର 14, ରାତିରେ ଅଧିକ ଖାଉଥିବା ଲୋକ ଶୀଘ୍ର ବୁଢ଼ା ହେଲା ଭଳି ନଜର ଆସିଥାନ୍ତି। ନମ୍ବର 15, ସକାଳ ସମୟରେ ପ୍ରତିଦିନ କାକୁଡ଼ି ସେବନ କଲେ ହୃଦୟର ସ୍ପନ୍ଦନ ଠିକରେ ଚାଲିଥାଏ। ନମ୍ବର 16, ଯିଏ ରାତିରେ କ୍ଷୀର ଗୁଜୁରାତି ପକେଇକି ପିଅନ୍ତି, ସେମାନଙ୍କୁ ଆଣ୍ଠୁ ଗଣ୍ଠିର ଯନ୍ତ୍ରଣା ହୋଇନଥାଏ। ନମ୍ବର 17, ଚା ପିଇ ସାରିବା ପରେ ତୁରନ୍ତ ଗାଧୋଇବା କଥା ନୁହେଁ।